ନର୍ସର ଦାଦାଗିରି। କାଜୁଆଲିଟି ୱାର୍ଡରେ ସେବା ନାଁରେ ମିଳୁଛି ରୋଗୀଙ୍କୁ ଗଳାଧକ୍କା। ଧମକ ଦେଉଛନ୍ତି ନର୍ସ ରାଣୀ। ବେଶୀ କହିଲେ ରୋଗୀଙ୍କୁ ଚପଲରେ ପିଟିବେ ନର୍ସ ରାଣୀ। ରୋଗୀ ଆଡମିଟ୍ ଥିଲେ ମଧ୍ୟ ଭିତରକୁ ପ୍ରବେଶ ମନା। ଏମିତି ଏକ ଅଭିଯୋଗ ଆସିଛି କଟକ ସ୍ଥିତ ଆଚାର୍ଯ୍ୟ ହରିହର କ୍ୟାନ୍ସର ଆଣ୍ଡ ରିସର୍ଚ୍ଚ ସେଣ୍ଟରରୁ। ଏଠି ନର୍ସ ରାଣୀ ସିକ୍ୟୁରିଟିଙ୍କୁ ଡାକି ରୋଗୀଙ୍କୁ ମାରୁଛନ୍ତି ଗଳାଧକ୍କା। ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଦେଖିନିଅନ୍ତୁ।
ମତେ ଅଭଦ୍ରାମି କରୁଛନ୍ତି, ମତେ ଅଭଦ୍ରାମି କରୁଛନ୍ତି ମତେ। ଭାଇ, ପେସେଣ୍ଟ ଅଛି, ପେସେଣ୍ଟ ଅଛି। ଅଭଦ୍ରାମି କରନ୍ତୁନି ମ୍ୟାଡ଼ାମ, ଜମା ଅଭଦ୍ରାମି କରନ୍ତୁନି ମୋ ସାଙ୍ଗରେ। ଡକ୍ଟରଙ୍କୁ ଡାକନ୍ତୁ, ପୋଲିସକୁ ଡାକିବି ମୁଁ ଏବେ। ମୋ ପେସେଣ୍ଟ ଅଛି, କେମିତି ଅଭଦ୍ରାମି କଥା ହଉଛନ୍ତି ମୋ ସାଙ୍ଗରେ? ହଁ? ମୋ କଥା ତ ଶୁଣିବାକୁ ଦିଅନ୍ତୁ ଭାଇ, ମୋ କଥା ଜମା ଶୁଣୁନାହାନ୍ତି। ଆଉ ମୁଁ କେମିତି ହଉଛନ୍ତି ମ୍ୟାଡ଼ାମ? ମୁଁ କାହାଠାରୁ ଅଛି ଏମର୍ଜେନ୍ସି। ଆଉ ଆପଣ ଆସିଲା ଠାରୁ ଭାୟୋଲେଟ୍ କରୁଛନ୍ତି ମ୍ୟାଡ଼ାମ, ଆପଣ ଆସିଲା ଠାରୁ ଭାୟୋଲେଟ୍ କରୁଛନ୍ତି। ହଁ? ମତେ ଭିତରକୁ ଯିବାକୁ ଦିଅ, ମୁଁ ଯିବି ବାହାରକୁ। ମତେ ଯିବାକୁ ତ ଭିତରକୁ ଦେବ। ଆଟଲିଷ୍ଟ ଶୁଣ ମ୍ୟାଡ଼ାମ, ନା ମୋ ଜିନିଷ ଅଛି ମ୍ୟାଡ଼ାମ, ମତେ କହିବ ନା ଭିତରକୁ ଯିବାକୁ ଦିଅ। ହେଁ? ମୋ ଜିନିଷ ଭିତରେ ଅଛି, ମୁଁ ଜିନିଷ ନେବି। ମତେ କହିବ କି କ'ଣ ହେଲା, ତମେ ନେଇଥିଲ କ'ଣ ପାଇଁ? ମୁଁ କହିକି ନେଇଥିଲି, କହିକି ନେଇଥିଲି ସାଙ୍ଗେ ସାଙ୍ଗେ। ଭାଇ, ମୋ ଭିତରେ ଆଡମିଟ୍ ଅଛି, ଆଡମିଟ୍ ଅଛି। ମତେ ଏମିତି କଥା ଶୁଣିଲେ ନା, ସମସ୍ତେ କେମିତି କଥା ହଉଛନ୍ତି। ମୋବାଇଲ ମୋର ଛଡ଼େଇ ନେଲେ। ହଁ, ମତେ ମୋବାଇଲ ଛଡ଼େଇ ନେଲେ। ଆପଣ ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ? ମୋ ମୋବାଇଲଟା ଖରାପ କରିଦେଲେ ଆଜ୍ଞା, ମୋ ମୋବାଇଲଟା ଖରାପ କରିଦେଲେ। ନା ନାହିଁ, ମୋ ମୋବାଇଲଟା ଭାଇ ଦେଖୁନାହାନ୍ତି, ସାଇଡ଼ରେ ଖରାପ କରିଦେଲେ ସେ ମୋଡ଼ିକିରି। ମୁଁ ମୋତେ ଦେବେ ବର୍ତ୍ତମାନ ମୋବାଇଲରେ ପଇସାଟା। ହଁ, ଏମିତି ଭାଇ ମ୍ୟାଡ଼ାମ, ଆପଣ ଆମେ ଯେଉଁ ଗଭର୍ଣ୍ଣମେଣ୍ଟକୁ ଆସୁଛୁ ନା, ଆମ ପାଖରେ ଏତେ ପଇସା ନାହିଁ ହେଲା ତ ଆପଣ ଏମିତି ଆମ ତ ବିହେଭ୍ କରନ୍ତୁନି। ମୁଁ ଯଦି ଆସିଥିଲି ଭିତରକୁ, ହଁ, ରେକର୍ଡ ଏବେ କଲି। ମୋତେ ଛଡ଼େଇକି ମୋ ମୋବାଇଲଟା ଖରାପ କରିଦେଲେ ପରା। ଏବେ କଲି। ଶୁଣନ୍ତୁ, ଶୁଣନ୍ତୁ, ସିକ୍ୟୁରିଟି ଶୁଣନ୍ତୁ, ଶୁଣନ୍ତୁ। ମୁଁ ଭିତରକୁ ଆସିଲି, ଭିତରକୁ ଆସିଲି, ମୋତେ କହିବ ନା, ମୋତେ କହିବ ନା? ପ୍ରଥମରୁ ଭାୟୋଲେଟ୍ ହେଉଛନ୍ତି। ହଁ, ମୁଁ ଏବେ ରେକର୍ଡ଼ିଂ କଲି, ଏବେ ରେକର୍ଡ଼ିଂ କଲି, ଏବେ ରେକର୍ଡ଼ିଂ। ମୋତେ ଜିନିଷଟା ଭାଇ ଦେଖ, ମୋ ଜିନିଷ।
କଣ ହେଇଛି?
ମୋବାଇଲ ଛଡ଼ାନ୍ତୁ, ମୋବାଇଲ ଛଡ଼ାନ୍ତୁ, ମୋବାଇଲ ଛଡ଼ାନ୍ତୁ। ମୋବାଇଲ ଦେବିନି, ମୋବାଇଲ ଦେବିନି।
ସମ୍ପୂର୍ଣ୍ଣ ଘଟଣାଟି ଆପଣମାନେ ଜାଣିପାରିଲେ। ଜଣେ ବ୍ୟକ୍ତି ତାଙ୍କ ମାଙ୍କୁ ନେଇ ରିସର୍ଚ୍ଚ ସେଣ୍ଟରକୁ ଯାଇଥିଲେ ଏବଂ ସେଠାରେ ଆଡମିଟ୍ ମଧ୍ୟ ଥିଲେ। କିନ୍ତୁ ତାପରେ ବାହାରକୁ ଆସି ଗଲା ପରେ ତାଙ୍କୁ ଆଉ ଭିତରକୁ ପ୍ରବେଶ ମନା କରାଯାଇଥିଲା ଏବଂ ତାପରେ ଆରମ୍ଭ ହେଇଥିଲା ଧସ୍ତାଧସ୍ତି। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତିକି ଏଇ ଦାଦାଗିରି କରୁଥିବା ନର୍ସ ରାଣୀଙ୍କୁ ଉଚିତ ଦଣ୍ଡ ମିଳିବ। ଯୁବକ ଜଣକ ସରକାରଙ୍କ ଠାରେ ଏତିକି ଗୁହାରି କରିଛନ୍ତି କି ଦୋଷୀକୁ ଉଚିତ ଦଣ୍ଡ ମିଳୁ ଏବଂ ତାଙ୍କୁ ନ୍ୟାୟ ମିଳୁ। Bureau report, hello Odisha.